ଆମର ଓଡ଼ିଶା ବିସ୍ତୃତ ଖବରକୁ ଯିବା। ରାଜ୍ୟରେ ବେକାବୁ ଭାଇରସ, ବିଭିନ୍ନ ଜେଲ୍ରେ ବି ପଶିଛି ଭୂତାଣୁ। କରୋନା ଆକ୍ରାନ୍ତ କଏଦୀଙ୍କର ଚିକିତ୍ସା ନେଇ ଓଡ଼ିଶା ମାନବାଧିକାର କମିଶନରେ ଉଠିଛି ପ୍ରସଙ୍ଗ। ଜେଲର କଏଦୀ ଓ କର୍ମଚାରୀଙ୍କ ପାଇଁ ଉପଯୁକ୍ତ ବ୍ୟବସ୍ଥା କରିବାକୁ ଦାବି କରାଯାଇଥିବା ବେଳେ ରାଜ୍ୟର ସବୁ ଜେଲ୍ ଓ ଶିଶୁ ପ୍ରଯତ୍ନ ଗୃହର ଅନ୍ତେବାସୀଙ୍କ କୋଭିଡ ଟେଷ୍ଟ କରିବା ଲାଗି ଦାବି କରାଯାଇଛି। ଏଥିସହିତ ଜେଲ୍ କର୍ମଚାରୀଙ୍କୁ ପିପିଇ କିଟ୍ ଯୋଗାଇବାକୁ ମଧ୍ୟ ଆବେଦନ କରାଯାଇଛି। ଏନେଇ ଗୃହ, ସ୍ୱାସ୍ଥ୍ୟ ବିଭାଗ ଓ ଜେଲ୍ ଡିଜିଙ୍କୁ ଓଏଚ୍ଆର୍ସି ଜବାବ ତଲବ କରିଛନ୍ତି। ଆସନ୍ତା ଅଗଷ୍ଟ 28 ସୁଦ୍ଧା ପଦକ୍ଷେପ ସମ୍ପର୍କରେ ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମାନବାଧିକାର କମିଶନ ଅଧ୍ୟକ୍ଷ। ବରଗଡ଼ ଜିଲ୍ଲାରେ ବେକାବୁ ଭାଇରସ, ଦିନକୁ ଦିନ ଚିନ୍ତା ବଢ଼ାଉଛି ଭୂତାଣୁ। ଅନ୍ୟ ଜିଲ୍ଲା ପରି ଏହି ଜିଲ୍ଲାରେ ସଂକ୍ରମଣ କ୍ରମାଗତ ବଢ଼ୁଥିବାରୁ ଆସନ୍ତାକାଲିଠାରୁ 3 ତାରିଖ ଯାଏ ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ସଟ୍ଡାଉନ୍ ବେଳେ ଜରୁରୀ ସାମଗ୍ରୀ ଦୋକାନ ବ୍ୟତୀତ ଅନ୍ୟ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, ଗାଡ଼ି ଚଳାଚଳ ବନ୍ଦ ରହିବ। ଏନେଇ ସାରା ଜିଲ୍ଲାରେ ଜାରି କରାଯାଇଛି ଆଲର୍ଟ। ଅମାନିଆଙ୍କୁ ସାବାଡ଼ କରିବା ଲାଗି ପୋଲିସ ଓ ପ୍ରଶାସନ ହୋଇଛି ତତ୍ପର। ଜିଲ୍ଲାରେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 400ରୁ ଅଧିକ ହୋଇଥିବା ବେଳେ ଆକ୍ଟିଭ କେସ୍ ରହିଛି 67। ଏଯାଏ ସୁସ୍ଥ ହେଲେଣି 334 ବ୍ୟକ୍ତି। ଅଗଷ୍ଟ 1ରୁ ବରଗଡ଼ ସଟ୍ଡାଉନ୍। ସମ୍ପୂର୍ଣ୍ଣ ବରଗଡ଼ ଜିଲ୍ଲା 3 ଦିନ ପାଇଁ ସଟ୍ଡାଉନ୍ ଘୋଷିତ ହୋଇଛି। ଆସନ୍ତାକାଲିଠୁ 3 ଦିନ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି ପୁରା ବରଗଡ଼ ଜିଲ୍ଲାକୁ। ବରଗଡ଼ ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ବଢ଼ିବାକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ବର୍ତ୍ତମାନ 400ରୁ ଅଧିକ ସଂକ୍ରମିତ ଅଛନ୍ତି ବରଗଡ଼ ଜିଲ୍ଲାରେ ଏବଂ ସଂକ୍ରମଣ କିପରି ଆଗକୁ ନ ବଢ଼ିବ ତ ସେଥିପାଇଁ ଜିଲ୍ଲା ପ୍ରଶାସନ 3 ଦିନ ପାଇଁ ସମ୍ପୂର୍ଣ୍ଣ ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, ଯେଉଁଭଳି ଭାବରେ ବରଗଡ଼ ଜିଲ୍ଲା ପ୍ରଶାସନ 3 ଦିନିଆ ସଟ୍ଡାଉନ୍ ପାଇଁ ଘୋଷଣା କରିଛି, ତ ଆସନ୍ତାକାଲିଠୁ ସଟ୍ଡାଉନ୍ ଲାଗୁ ହେବ, ତ କେମିତି ରହିଛି ସେଥିପାଇଁ ପ୍ରସ୍ତୁତି?
କରୋନା ରୋଗୀ ସଂଖ୍ୟା ବୃଦ୍ଧି ପାଉଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ କଠୋର ପଦକ୍ଷେପ ନିଆଯାଇଛି। ଗତ 24 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ ସଟ୍ଡାଉନ୍ ଥିଲା। ପୁଣି ଅଗଷ୍ଟ 1 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ପୁଣି ଜିଲ୍ଲାର ସମସ୍ତ ଅଞ୍ଚଳରେ ସଟ୍ଡାଉନ୍ କରାଯିବ ଏବଂ ଜରୁରୀକାଳୀନ ସେବା ବ୍ୟତୀତ ଅନ୍ୟ ସବୁ ଦୋକାନ ବଜାର ବନ୍ଦ ରହିବ, ଗାଡ଼ି ଚଳାଚଳ ବନ୍ଦ ରହିବ। କେବଳ ଗ୍ରୋସରୀ, ପନିପରିବା ଏଭଳି ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ସେମାନେ କରିପାରିବେ। ଲୋକଙ୍କର ଯାତ୍ରୀମାନଙ୍କ ସୁବିଧା ଦୃଷ୍ଟିରୁ ରୋଡ ଉପରେ ଥିବା ଢାବା ଗୁଡ଼ିକ ମଧ୍ୟ ଖୋଲା ରହିବ। ସେହିପରି ପ୍ରଶାସନ ପକ୍ଷରୁ ଯେହେତୁ ବରଗଡ଼ ଜିଲ୍ଲାରେ ସେଭଳି ଜଟିଳ ସ୍ଥିତି ନାହିଁ, ତଥାପି ବରଗଡ଼ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 403 ଜଣ କରୋନା ରୋଗୀ ଚିହ୍ନଟ ହୋଇସାରିଲେଣି। ଏଥିମଧ୍ୟରୁ 342 ଜଣ ସୁସ୍ଥ ହୋଇସାରିଲେଣି, ଜଣଙ୍କର ମୃତ୍ୟୁ ଘଟିଛି ଏବଂ ବର୍ତ୍ତମାନ ସୁଦ୍ଧା 60 ଜଣ ଆକ୍ଟିଭ ଅଛନ୍ତି। କିନ୍ତୁ ବରଗଡ଼ରେ ବିଭିନ୍ନ ସହରାଞ୍ଚଳ ଏବଂ ପୌରାଞ୍ଚଳ, ପୌରାଞ୍ଚଳ ଏବଂ ବିଭିନ୍ନ ବଜାରରେ ଲୋକଙ୍କ ଭିଡ଼ ରହୁଥିବାରୁ ପ୍ରଶାସନ ପକ୍ଷରୁ ଲୋକଙ୍କ ସୁରକ୍ଷା ପାଇଁ ଗୋଷ୍ଠୀ ସଂକ୍ରମଣ କେମିତି ରୋକାଯାଇପାରିବ ତାକୁ ନେଇ ପ୍ରଶାସନ ପକ୍ଷରୁ ଆଗୁଆ ପଦକ୍ଷେପ ନିଆଯାଇଛି ଏବଂ ଜିଲ୍ଲାପାଳ ଅଗଷ୍ଟ 1 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ 3 ଦିନ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏହି ସମୟରେ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ କରାଯାଇଛି। ବ୍ୟାଙ୍କ ମଧ୍ୟ ଖୋଲା ରହିବ 8ଟାରୁ 2ଟା ପର୍ଯ୍ୟନ୍ତ। ଦେଖିବାକୁ ଗଲେ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଏବଂ ପୂର୍ବରୁ ନିର୍ଦ୍ଧାରଣ କରିସାରିଛି ଏବଂ ଏଇ ଯୋଉ ସଟ୍ଡାଉନ୍ ରହିଛି, ସଟ୍ଡାଉନ୍ ଯିଏ ବି ଅମାନିଆ ହେବ ତାଙ୍କ ବିରୁଦ୍ଧରେ କଡ଼ାକଡ଼ି ପଦକ୍ଷେପ ନେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଶକ୍ତି ସାଇ।
ଧନ୍ୟବାଦ ରଞ୍ଜନ ସୂଚନା ପାଇଁ। ରଞ୍ଜନ ଦେବତା ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଆସନ୍ତାକାଲିଠୁ ସଟ୍ଡାଉନ୍ ଘୋଷଣା କରାଯାଇଛି 3 ଦିନ ପାଇଁ ବରଗଡ଼ ଜିଲ୍ଲାକୁ ଏବଂ ସେଥିପାଇଁ ପ୍ରଶାସନର କ'ଣ ରହିଛି ପ୍ରସ୍ତୁତି ସେ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଆମ ପ୍ରତିନିଧି ରଞ୍ଜନ କୁମାର ଦେବତା। ଭୁବନେଶ୍ୱରରେ କାମ କରୁନି କଟକଣା, ବସ୍ତି ଓ ଅଣବସ୍ତି ଅଞ୍ଚଳରୁ ବାହାରୁଛନ୍ତି ପଜିଟିଭ୍। ଗତକାଲି ଚିହ୍ନଟ ହୋଇଛନ୍ତି 105 ଆକ୍ରାନ୍ତ। କ୍ୱାରେଣ୍ଟାଇନ୍ରୁ 59 ଓ 46ଟି ଲୋକାଲ କେସ୍ ରହିଛି। ରାଜଧାନୀରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ହେଲାଣି 2600ରୁ ଅଧିକ। ସେପଟେ ସାରା ଭୁବନେଶ୍ୱରରେ ସଂକ୍ରମଣ ବ୍ୟାପୁଥିବାରୁ ପ୍ରଶାସନର ବଢ଼ିଛି ଚିନ୍ତା। ତେଣୁ ଲୋକେ ବି ହେଉଛନ୍ତି ବେଫିକର। ତେଣୁ ରାଜଧାନୀରେ ମୁକୁଳା ପଡ଼ିଛି କଣ୍ଟେନମେଣ୍ଟ ଜୋନ୍। ଏପରିକି ବିଏମ୍ସିର ବାରମ୍ବାର ତାଗିଦ ଆଉ କଟକଣାକୁ ମାନୁନାହାନ୍ତି ସ୍ଥାନୀୟ ବାସିନ୍ଦା। ପୋଲିସର ଉପସ୍ଥିତିରେ ଆଇନର ଖୋଲାଖୋଲି ଉଲ୍ଲଂଘନ ଚାଲିଛି। ଏହାରି ଭିତରେ ଆଜି 4 ଜିଲ୍ଲା ଓ ରାଉରକେଲାରେ ସରୁଛି ଲକଡାଉନ ଅବଧି। କେନ୍ଦ୍ର ସରକାର ଅନଲକ୍ 3 ଗାଇଡଲାଇନ୍ ଜାରି କରିଥିବା ବେଳେ ରାଜ୍ୟ ସରକାର ଆଜି ନୂଆ ଗାଇଡଲାଇନ୍ ଜାରି କରିପାରନ୍ତି।
ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ଏଜି ଛକରୁ ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଆଜି ଲକଡାଉନର ଅବଧି ଆଜି ସରିଯାଉଛି, ଯେଉଁ 14 ଦିନିଆ ଲକଡାଉନ ଘୋଷଣା କରାଯାଇଥିଲା, ତ ଆସନ୍ତାକାଲିଠାରୁ କ'ଣ ହେବ କଟକଣା ସେ ସମ୍ପର୍କରେ ତ ରାଜ୍ୟ ସରକାର ଘୋଷଣା କରିବେ, କିନ୍ତୁ ରାଜଧାନୀ ଭୁବନେଶ୍ୱର ଯେଉଁଭଳି ଭାବରେ ଲଗାତାର ଚିନ୍ତା ବଢ଼ାଉଛି, ସ୍ଥାନୀୟ ଅଞ୍ଚଳରୁ ସଂକ୍ରମଣ ବଢ଼ି ଚାଲିଛି, ବସ୍ତିଗୁଡ଼ିକ ସଂକ୍ରମିତ ହେଉଛନ୍ତି, ତ ଏଭଳି ସ୍ଥିତିରେ କ'ଣ ରହିଛି ରାଜଧାନୀ ଭୁବନେଶ୍ୱରରେ କରୋନା ମୁକାବିଲା ଏବଂ ସଂକ୍ରମଣର ସ୍ଥିତି?
ଦେଖନ୍ତୁ ଶକ୍ତି ସାହି, ଯେଉଁ ଚାରୋଟି ଜିଲ୍ଲା ସମେତ ଯେଉଁ ରାଉରକେଲା ମହାନଗର ନିଗମରେ ଯେଉଁ ଲକଡାଉନ ଆଜି ଶେଷ ହେଉଛି ଏବଂ ଯେତେବେଳେ କେନ୍ଦ୍ର ସରକାର ଅନଲକ୍ 3ର ଯେଉଁ ଗାଇଡଲାଇନ୍ ଜାରି କରିସାରିଥିବା ବେଳେ ଆଜି ରାଜ୍ୟ ସରକାରଙ୍କ ତରଫରୁ ଏ ନେଇକି ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇବ ଯେ ରାଜ୍ୟ ସରକାର କେଉଁ ସବୁ ଜିନିଷକୁ ମାନେ କାହାକୁ କଟକଣା ମୁକ୍ତ କରୁଛନ୍ତି ଏବଂ କେଉଁଗୁଡ଼ିକ କଟକଣା ଭିତରେ ରହିବ। ଏବଂ ଯେହେତୁ କେନ୍ଦ୍ର ଗାଇଡଲାଇନରେ ଗୋଟେ ଯେଉଁ ପ୍ରାବଧାନ ରହିଛି ଯେ ରାଜ୍ୟ ସରକାର ସେମାନେ ରାଜ୍ୟର ସ୍ଥିତିକୁ ଦେଖିକି ସେମାନେ ସେହି ଅନୁସାରେ ବ୍ୟବସ୍ଥା କରିବେ। ଏବଂ ଯେଉଁ କଥା କହୁଥିଲେ ଯେ ଭୁବନେଶ୍ୱରରେ ଯେଉଁଭଳି ଭାବରେ ଦିନକୁ ଦିନ ପଜିଟିଭ ଚିହ୍ନଟ ହେଉଛି ଏବଂ ଯେଉଁଭଳି ଭାବରେ ଲୋକମାନେ ବେଫିକର ହେଉଛନ୍ତି, ଯଦି କୁହାଯିବ ଆଜି ଲକଡାଉନ ଅବଧିର ଯଦି ଆଜି ଶେଷ ଦିନ ହେଉଛି, ତେବେ ଶେଷ ଦିନ ଥିବା ସତ୍ତ୍ୱେ ମଧ୍ୟ ଚେକିଂକୁ କଡ଼ାକଡ଼ି କରାଯାଇଛି। ଏବଂ ଇଏ ବର୍ତ୍ତମାନ ଏଜି ଛକର ଦୃଶ୍ୟ ଯେ ଭୁବନେଶ୍ୱର ଇଏ ହେଉଛି ପ୍ରମୁଖ ଛକ ଗୋଟେ କୁହାଯିବ ଏଜି ଛକ। ଏବଂ ଏଜି ଛକରେ ମଧ୍ୟ ଚତୁଃପାର୍ଶ୍ୱରେ ପୋଲିସ ମଧ୍ୟ ଶେଷ ଦିନ ହେଲେ ମଧ୍ୟ ପୋଲିସ ମୁତୟନ ଅଛନ୍ତି। ଏବଂ ଯେଉଁ ଯାହା ଧାର୍ଯ୍ୟ ଯେଉଁ ଆରମ୍ଭରୁ ଯେଉଁ ନିୟମ ରହିଥିଲା ଯେ ଯେଉଁମାନଙ୍କର ଜରୁରୀ ଥିବ ସେମାନଙ୍କୁ ଯିବାକୁ ଦିଆଯାଉଛି ଏବଂ ଯେଉଁମାନଙ୍କର ଆବଶ୍ୟକତା ନାହିଁ ଅର୍ଥାତ୍ ସେମାନଙ୍କୁ ଜରିମାନା କରାଯାଉଛି ବା ସେମାନଙ୍କୁ ଯିବାକୁ ଦିଆଯାଉନାହିଁ। ଆପଣ ଦେଖୁଛନ୍ତି ସିଧାସଳଖ ଯେଉଁମାନେ ବାଇକ୍ରେ ଆସୁଛନ୍ତି ସମସ୍ତଙ୍କୁ ଅଟକା ଯାଉଛି ଏବଂ ପଚାରୁଛନ୍ତି କିଏ କେଉଁ ଉଦ୍ଦେଶ୍ୟରେ ଯାଉଛି। ଏବଂ ମୋଟାମୋଟି ଭାବରେ ଯଦି କୁହାଯିବ ବିଏମ୍ସି ତରଫରୁ ଯେଉଁ କଣ୍ଟେନମେଣ୍ଟ ଜୋନ୍ କଥା ଗୁଡ଼ିକ କୁହାଯାଉଛି ଯେ ଯେଉଁ ମୁକୁଳା ପଡ଼ିଛି ଲୋକ ମାନୁନାହାନ୍ତି ଏବଂ ଏସବୁ ଭିତରେ ଯେଉଁ ସଂକ୍ରମଣ ମଧ୍ୟ ବୃଦ୍ଧି ପାଉଛି। ତେବେ ବିଏମ୍ସି ତରଫରୁ କ'ଣ ସବୁ ଯେହେତୁ ଅଧିକ ବୃଦ୍ଧି ପାଉଛି ଏବଂ ଗତକାଲି ମଧ୍ୟ ଯେଉଁ ଏନ୍ଏଚ୍ଏମ୍ର ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ ମଧ୍ୟ ବିସ୍ତୃତ ଭାବରେ କହୁଥିଲେ ଯେ କିଭଳି ଭାବରେ ଯେ ଗଞ୍ଜାମ ଜିଲ୍ଲା କଥା ଯଦି କୁହାଯିବ ଯେ ଗଞ୍ଜାମ ଜିଲ୍ଲାରେ କିଭଳି ଭାବରେ ଯେଉଁ ଅଧିକ, କାରଣ ଯେତେବେଳେ ଲକଡାଉନ ହେଇଛି ଅଧିକ ପରିମାଣରେ ଟେଷ୍ଟିଂ ହେଇଛି ଏବଂ ଅଧିକ ପରିମାଣରେ ଟେଷ୍ଟିଂ ହେବା ଦ୍ୱାରା ଅଧିକ ପରିମାଣରେ ପଜିଟିଭ୍ ଆସିଛି ଏବଂ ଲଗାତାର 3 ଦିନ କଥା ଯଦି କୁହାଯିବ ଯେ ଗଞ୍ଜାମ ଜିଲ୍ଲାରେ ମଧ୍ୟ କମିଛି ପଜିଟିଭ୍। ଠିକ୍ ସେଇଭଳି ଯେହେତୁ ଲକଡାଉନ ଶେଷ ହୋଇଛି, ୟା ଭିତରେ ଯେଉଁ ସର୍ଭିଲାନ୍ସ ଟିମ୍ ଗୁଡ଼ିକ ପୁରା ଆକ୍ଟିଭ୍ ହେଇକି କାମ କରିଛନ୍ତି ଏବଂ ଅଧିକ ସ୍ୱାବ୍ ଟେଷ୍ଟ ନେଇକି ଅଧିକ ସ୍ୱାବ୍ ଟେଷ୍ଟ ହେଉଛି, ଅଧିକ ପରୀକ୍ଷା ମଧ୍ୟ କରାଯାଉଛି, ତେଣୁ ଅଧିକ ମାତ୍ରାରେ ମଧ୍ୟ ପଜିଟିଭ୍ ଆସୁଛି। ତେବେ ଲୋକଙ୍କ ଭିତରେ ମଧ୍ୟ ଲୋକ ଯଦିଓ କିଛି ଜାଗାରେ ଏଭଳି ସ୍ଥିତି ଆସୁଛି ଯେ ଲୋକ ବେଫିକର ହେଉଛନ୍ତି, କିନ୍ତୁ ଅଧିକାଂଶ ଲୋକଙ୍କ ଭିତରେ ଏହାକୁ ନେଇକି ଗୋଟେ ମଧ୍ୟ ଅଧିକାଂଶ ସମସ୍ତେ ପ୍ରାୟ ସମସ୍ତେ ଏ ଭିତରେ ସଚେତନ ଅଛନ୍ତି ଏବଂ ଆବଶ୍ୟକତା ନ ପଡ଼ିଲେ କେହି ବାହାରକୁ ବାହାରୁନାହାନ୍ତି। କାରଣ ଇଏ ଯେହେତୁ ୟା ଭିତରେ ଜୀବନ ଜୀବିକା କଥା ମଧ୍ୟ ଯେହେତୁ ଆସୁଛି, ଲୋକ ଆବଶ୍ୟକତା ଥିବା ଦୃଷ୍ଟିରୁ ହିଁ ଲୋକ ବାହାରକୁ ବାହାରୁଛନ୍ତି। ଅନ୍ୟପକ୍ଷରେ ଯଦି କୁହାଯିବ ଯେ ଯେଉଁଭଳି ଭାବରେ ଏଇ ଯେଉଁ ରାଜ୍ୟ ସରକାରଙ୍କର ଏଇ ଯେଉଁ ଆଜି ଯେଉଁ ଆସିବ ପ୍ରକାଶ ପାଇବ, ଯେଉଁ ଗାଇଡ଼ଲାଇନଟି ପ୍ରକାଶ ପାଇବ ଯେ ତାକୁ ନେଇକି ମଧ୍ୟ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଯେ କ'ଣ ରହିବ। କାରଣ କେନ୍ଦ୍ର ସରକାରଙ୍କର ଯେଉଁ ଗାଇଡ଼ଲାଇନରେ ରାତ୍ରିକାଳୀନ କର୍ଫ୍ୟୁକୁ ଯେତେବେଳେ ହଟେଇ ଦିଆଯାଇଛି, ସେତେବେଳେ ରାଜ୍ୟ ସରକାର ଯେଉଁ ଆଣିବେ ଆଜି ଯେଉଁ ଗାଇଡ଼ଲାଇନ୍ ଆସିବ କ'ଣ ସବୁ ରହିବ ଏବଂ କ'ଣ କେଉଁ ଜିନିଷ ଗୁଡ଼ିକ କଟକଣା ଯୁକ୍ତ ରହିବ ଏବଂ କେଉଁଗୁଡ଼ିକ କଟକଣା ମୁକ୍ତ ରହିବ ତାକୁ ନେଇକି ମଧ୍ୟ ସମସ୍ତେ ଅପେକ୍ଷା କରିକି ଅଛନ୍ତି। ତେବେ ଏସବୁ ଭିତରେ ଟେଷ୍ଟିଂ ଯଦି କୁହାଯିବ ଯେ ବଢ଼ୁଛି ସବୁ ଜାଗାରେ, କାରଣ ସବୁ ୟା ଭିତରେ ଯଦି କୁହାଯାଏ ଲାବୋରେଟୋରୀ ମଧ୍ୟ ସବୁ ଜିଲ୍ଲାରେ ଲାବୋରେଟୋରୀ ରହିଛି ଏବଂ ଯେଉଁ କଥା କାଲି ମଧ୍ୟ ସୂଚନା ଦେଉଥିଲେ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଯେ ପାଖାପାଖି 20,000 ପର୍ଯ୍ୟନ୍ତ ଦିନକୁ 24 ଘଣ୍ଟା ଭିତରେ 20,000 ପର୍ଯ୍ୟନ୍ତ ଟେଷ୍ଟିଂ କ୍ଷମତା ରହିଛି, କରାଯାଇପାରିବ ରାଜ୍ୟରେ ଯଦି ସେହି ହିସାବରେ ସ୍ୱାବ୍ ଟେଷ୍ଟ କରାଯିବ। ଆବଶ୍ୟକ ପରିମାଣରେ ଡ୍ରଗ୍ସଠୁ ନେଇକି ଟେଷ୍ଟିଂ କିଟ୍ ସବୁ ଜିନିଷ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି ଏବଂ ଯେଉଁମାନେ ସିମ୍ପଟୋମେଟିକ୍ ବା ଯେଉଁମାନଙ୍କର ଲକ୍ଷଣ ଦେଖାଯାଉଛି ଫ୍ଲୁଜନିତ ଲକ୍ଷଣ, ସେମାନେ ଟେଷ୍ଟିଂ କରିବାକୁ ଆଗେଇ ଆସିବା ପାଇଁ ଗତକାଲି ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ମଧ୍ୟ ଗୋଟେ ଆହ୍ୱାନ କରିଥିଲେ, ଲୋକଙ୍କୁ ଅନୁରୋଧ କରିଥିଲେ। ତେବେ ଆଉ ଗୋଟେ ମଧ୍ୟ କଥା ଯେ ଯେହେତୁ ଯେଉଁ ନିଶ୍ଚିତ ଭାବରେ ଭ୍ୟାକ୍ସିନ୍ ବାହାରିବ, ଟୀକା ବାହାରିବ ଏବଂ ଯେତେବେଳେ ଟୀକା ବାହାରିବ ନିଶ୍ଚିତ ଓଡ଼ିଶାକୁ ମଧ୍ୟ ଆସିବ, ସେଠିକି ସରକାର ମଧ୍ୟ ଅଗ୍ରାଧିକାର, କିନ୍ତୁ ତା ଟୀକା ବାହାରିବା ପର୍ଯ୍ୟନ୍ତ ଯେଉଁ ସାମାଜିକ ଟୀକାକୁ ଲୋକ ଗୁରୁତ୍ୱ ଦିଅନ୍ତୁ, ସାମାଜିକ ଟୀକାକୁ ଲୋକ ନିଅନ୍ତୁ। ସାମାଜିକ ଟୀକା ଅର୍ଥାତ୍ ଏଇଆ ଯେ 6 ଫୁଟ ଯେଉଁ ସାମାଜିକ ଦୂରତା ବଜାୟ ରଖିବା, ମାସ୍କ ପିନ୍ଧିବା ଏବଂ ସାବୁନରେ ହାତ ଧୋଇବା, ଏଇ ଯେଉଁ ସାମାଜିକ ଟୀକା, ଏହାକୁ ମଧ୍ୟ ଗତକାଲି ସରକାର ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା କହିଥିଲେ ସାମାଜିକ ଟୀକାକୁ ଲୋକ ଗ୍ରହଣ କରନ୍ତୁ ଏବଂ ଏଇ କରୋନା ସଂକ୍ରମଣକୁ ବ୍ରେକ୍ କରନ୍ତୁ, କରୋନା ସଂକ୍ରମଣ ଦାଉରୁ ନିଜକୁ ଏବଂ ନିଜ ପରିବାରକୁ ରାଜ୍ୟକୁ ସୁରକ୍ଷିତ ରଖନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ନିଜ ପରିବାରକୁ ସୁରକ୍ଷିତ।
ଧନ୍ୟବାଦ ମହେଶ ସୂଚନା ପାଇଁ। ମହେଶ ପ୍ରସାଦ ନନ୍ଦ ଆମ ପ୍ରତିନିଧି ରାଜଧାନୀ ଭୁବନେଶ୍ୱରରେ କରୋନା ସଂକ୍ରମଣ ଏବଂ ମୁକାବିଲା କିଭଳି ଚାଲିଛି ସେ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।
ସେପରି କଟକରେ ଏବେ ଗୋଟିଏ ପରେ ଗୋଟିଏ ସାହିକୁ ନିଜ କବଳକୁ ନେବାରେ ଲାଗିଛି କରୋନା। ମାଲଗୋଦାମ ବେହେରା ସାହି ବସ୍ତିରେ 13 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ସିଏମ୍ସି। କିନ୍ତୁ ସ୍ଥାନୀୟ ଲୋକେ କଣ୍ଟେନମେଣ୍ଟ ଜୋନ୍ର ନିୟମ ନ ମାନିବାରୁ ସୃଷ୍ଟି ହୋଇଛି ଅଡୁଆ ପରିସ୍ଥିତି। ଫଳରେ ମାଲଗୋଦାମରେ ସଂକ୍ରମଣ ବ୍ୟାପିବା ଆଶଙ୍କା କରି 3 ଦିନ ମଧ୍ୟରେ ସମସ୍ତ ବସ୍ତି ବାସିନ୍ଦାଙ୍କର ସ୍ୱାବ ପରୀକ୍ଷା କରିବାକୁ ଦାବି ହୋଇଛି। ସ୍ୱାବ ପରୀକ୍ଷା କରାନଗଲେ ସୋମବାରଠାରୁ ମାଲଗୋଦାମକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରିବାକୁ ଧମକ ଦେଇଛି ବ୍ୟବସାୟୀ ସଂଘ। ଅଧିକ ଅପଡେଟ୍ ପାଇଁ ଆମ ସହିତ କଟକ ବାଦାମବାଡ଼ିରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଲକଡାଉନର ଶେଷ ଦିନରେ କ'ଣ ରହିଛି କଟକ ସହରର ସ୍ଥିତି ଏବଂ ଦ୍ୱିତୀୟ କଥା ଯେଉଁଟା ସବୁଠାରୁ ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି ମାଲଗୋଦାମର ବେହେରା ସାହି ବସ୍ତି, ତ ସେଠି ସଂକ୍ରମଣର ସ୍ଥିତି କ'ଣ ଏବଂ ସୋମବାରରୁ ଯେଉଁଭଳି ଭାବରେ ବ୍ୟବସାୟୀ ସଂଘ ଧମକ ଦେଇଥିଲା ଯଦି ସମସ୍ତଙ୍କର ସ୍ୱାବ ପରୀକ୍ଷା କରା ନଯାଏ ତାହେଲେ ସଟ୍ଡାଉନ୍ କରାଯିବ, ତ ବ୍ୟବସାୟୀ ସଂଘର ଆଭିମୁଖ୍ୟ ବର୍ତ୍ତମାନ କ'ଣ ରହିଛି?
ବର୍ତ୍ତମାନ ଯଦି ଆମେ ପ୍ରଥମେ ଶକ୍ତିସାଇ ମାଲଗୋଦାମ ବେହେରା ସାହି କଥା କହିବା, ତେବେ ସେ ବେହେରା ସାହି ବସ୍ତିରେ ବର୍ତ୍ତମାନ ସୁଦ୍ଧା 13 ଜଣ ଆକ୍ରାନ୍ତ ଚିହ୍ନଟ ହେଲେଣି ଏବଂ ଗତକାଲି ମଧ୍ୟ ପାଖାପାଖି 12 ଜଣଙ୍କର ସ୍ୱାବ ସଂଗ୍ରହ ହୋଇଯାଇଛି ଏବଂ ତା ରିପୋର୍ଟକୁ ଅପେକ୍ଷା କରାଯାଇଛି। ସେମାନଙ୍କର ଠାରେ ଲକ୍ଷଣ ମଧ୍ୟ ପ୍ରକାଶ ପାଇଥିଲା, ତେଣୁ ଆଶଙ୍କା କରାଯାଉଛି ଆହୁରି ଆଗକୁ ବଢ଼ିବ ଆକ୍ରାନ୍ତଙ୍କ ସଂଖ୍ୟା। ଏବଂ ଯେହେତୁ ମାଲଗୋଦାମ ବେହେରା ସାହି ପୁରା ମାଲଗୋଦାମର ସେଣ୍ଟରରେ ଅଛି, ପୁରା ମଝିରେ ଅଛି ଏବଂ ତା ଚାରିକରେ ବଡ଼ ବଡ଼ ଗୋଦାମ ଗୁଡ଼ିକ ଅଛି ଏବଂ ବେହେରା ସାହିରେ ରହୁଥିବା ଲୋକମାନେ ମାଲଗୋଦାମରେ ଆସି ଶ୍ରମିକ ଭାବେ କାମ କରିଥାନ୍ତି, ସାଧାରଣତଃ ସେମାନେ ଟ୍ରଲି ଚାଳକ ବା ରିକ୍ସା ଚାଳକ। ତେଣୁ ସେମାନଙ୍କ ଯୋଗୁଁ ମାଲଗୋଦାମରେ ସଂକ୍ରମଣ ବ୍ୟାପିବାର ଆଶଙ୍କା ରହିଛି। ମାଲଗୋଦାମକୁ ପାଖାପାଖି 8ଟି ଜିଲ୍ଲାର ଛୋଟ ମୋଟ ଛୋଟ ବ୍ୟବସାୟୀମାନେ ଆସନ୍ତି ଏବଂ ଏଠୁ ସେମାନେ ମାଲ ନେଇକି ଯାଆନ୍ତି, ତେଣୁ ସଂକ୍ରମଣ ଅନ୍ୟ ସ୍ଥାନକୁ ମଧ୍ୟ ବ୍ୟାପିବାର ଆଶଙ୍କା ରହିଛି, ଯାହାକୁ ନେଇକି ମାଲଗୋଦାମ ବ୍ୟବସାୟୀ ସଂଘ 3 ଦିନର ଅଲ୍ଟିମେଟମ୍ ଦେଇଛି ସିଏମ୍ସିକୁ ଯେ 3 ଦିନ ଭିତରେ ଯଦି ସମସ୍ତ ବସ୍ତି ବାସିନ୍ଦାଙ୍କର ସ୍ୱାବ ପରୀକ୍ଷା ନ କରାଯାଏ ବା କଣ୍ଟେନମେଣ୍ଟ ଜୋନ୍ର ଯାହା ନିୟମ ରହିଛି ସେ ନିୟମ ଭିତରେ ଯଦି ସମସ୍ତ କାର୍ଯ୍ୟକ୍ରମ ନ ହୁଏ, ତେବେ ମାଲଗୋଦାମକୁ ସୋମବାର ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯିବ। ଏ ନେଇକି ଆମେ ସିଏମ୍ସି କମିଶନର ଅନନ୍ୟା ଦାସଙ୍କ ସହ ଆଲୋଚନା ମଧ୍ୟ କରିଥିଲୁ। ତାଙ୍କର ପ୍ରତିକ୍ରିୟା ଥିଲା ଯେ ମାଲଗୋଦାମ ବ୍ୟବସାୟ ସଂଘ ସମ୍ପୂର୍ଣ୍ଣ ସହଯୋଗ କରିଆସିଛି ସିଏମ୍ସିକୁ, ଆଗକୁ ମଧ୍ୟ ସହଯୋଗ କରିବ ସେ ଆଶା ମଧ୍ୟ ସେ ରଖିଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ହେଲା, ବସ୍ତି ବାସିନ୍ଦାଙ୍କୁ ମଧ୍ୟ ସିଏମ୍ସି କମିଶନର ଅପିଲ କରିଛନ୍ତି ଯେ ପ୍ରଶାସନକୁ ସହଯୋଗ କରିବା ପାଇଁ ଏବଂ ପ୍ରଶାସନକୁ ସହଯୋଗ ଏଇ କ୍ଷେତ୍ରରେ କରିବା ପାଇଁ ଯେ ଲକଡାଉନର ଯେଉଁ ନିୟମ ରହିଛି ତାକୁ ତ ସହରବାସୀ ପାଳନ କରୁଛନ୍ତି, କିନ୍ତୁ କଣ୍ଟେନମେଣ୍ଟ ଜୋନ୍ ଯେତେବେଳେ ହେଉଛି, କଣ୍ଟେନମେଣ୍ଟ ଜୋନ୍ ବାସିନ୍ଦା ଅଧିକାଂଶ ସମୟ ଆମେ ଦେଖିବାକୁ ପାଉଛୁ ଯେ ସେମାନେ କଣ୍ଟେନମେଣ୍ଟ ଜୋନ୍ ଡେଇଁକି ବାହାରକୁ ଆସୁଛନ୍ତି, ଯାହାଫଳରେ ସଂକ୍ରମଣ ଅଧିକା ବ୍ୟାପିବାର ଆଶଙ୍କା ରହୁଛି। ତେଣୁ ଅପିଲ ସିଏମ୍ସି ପକ୍ଷରୁ ମଧ୍ୟ କରାଯାଇଛି। ଯଦି ଆମେ ସହର ସ୍ଥିତି କଥା ଫେରିବା, ଆପଣ ଯେମିତି କହୁଥିଲେ ସହର ସ୍ଥିତି ନିହାତି ଏବେ ସାହିକୁ ସାହି ବର୍ତ୍ତମାନ ସଂକ୍ରମିତଙ୍କର ବା ସଂକ୍ରମଣ ବ୍ୟାପିବାରେ ଲାଗିଛି, ଯାହାକୁ ନେଇକି ସବୁ କ୍ଷେତ୍ରରେ ସମସ୍ତେ ବ୍ୟସ୍ତ ଏବଂ ବିବ୍ରତ ଅଛନ୍ତି। ଏବଂ ଲକଡାଉନ ଚାଲିଥିଲେ ମଧ୍ୟ ଲୋକ ଏବେ ବି ବାହାରକୁ ଆସୁଛନ୍ତି ଏବଂ ପୋଲିସ ସେମାନଙ୍କୁ ବିଭିନ୍ନ ସ୍ଥାନରେ ଅଟକାଉଛି। ତେବେ ଆଜି ଯେହେତୁ ଲକଡାଉନର ଶେଷ ଦିନ, ଆସନ୍ତାକାଲି କ'ଣ ନିଷ୍ପତ୍ତି ରାଜ୍ୟ ସରକାର ନେବେ ଏବଂ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ କେମିତି କାର୍ଯ୍ୟକାରୀ କରିବ ସିଏମ୍ସି, କିଛି ପରିବର୍ତ୍ତନ ଆଣିବ କି? କାରଣ ସହରର ସ୍ଥିତି ବର୍ତ୍ତମାନ ଯାହା ରହିଛି ସେଇଭଳି କିଛି ନିଷ୍ପତ୍ତି ସିଏମ୍ସି ନେବ କି, କିଛି କଠୋର ମନୋଭାବ ଆପଣାଇବ କି, କିମ୍ବା ପୁଣି ଥରେ ଯେମିତି ସ୍ୱାଭାବିକ ଥିଲା ପରିସ୍ଥିତି ସେଇଭଳି ପରିସ୍ଥିତି ସ୍ୱାଭାବିକ ହେବ କି? ଏଇସବୁ ଅନେକ ପ୍ରଶ୍ନ ବର୍ତ୍ତମାନ ରହିଛି। ତେଣୁ ଉତ୍ତରକୁ ଅପେକ୍ଷା କରାଯାଇଛି। ଅନୁମାନ କରାଯାଉଛି ଆଜି ଅପରାହ୍ନ କିମ୍ବା ସନ୍ଧ୍ୟା ସୁଦ୍ଧା ଏନେଇକି ରାଜ୍ୟ ସରକାର କିଛି ସ୍ପଷ୍ଟ କରିବେ ଏବଂ ଯାହାଫଳରେ କି ଆସନ୍ତାକାଲି ସୁଦ୍ଧା ସିଏମ୍ସି ମଧ୍ୟ ତାର ନୂଆ ଗାଇଡଲାଇନ୍ ପ୍ରସ୍ତୁତ କରିସାରିଥିବ ବା ଅନୁମାନ ଆମେ କରୁଛୁ ଯାହା ଆଜି ରାତି ସୁଦ୍ଧା ହିଁ ଯଦି ରାଜ୍ୟ ସରକାର ସନ୍ଧ୍ୟା କିମ୍ବା ଅପରାହ୍ନ ସୁଦ୍ଧା ନୂଆ ଗାଇଡଲାଇନ୍ ଇସ୍ୟୁ କରନ୍ତି, ତେବେ ସିଏମ୍ସି ରାତି ସୁଦ୍ଧା ହିଁ ତାର ଗାଇଡଲାଇନ୍ ଇସ୍ୟୁ କରିବ ଏବଂ ଏନେଇକି ଗଣମାଧ୍ୟମକୁ ସୂଚନା ଦେବ। ସ୍ଥିତି କଟକ ସହରର ବହୁତ କହିବା ଯେ ଖରାପ ଆଡ଼କୁ ଗତି କରୁଛି, କାରଣ ଲୋକାଲ କେସ୍ ସଂଖ୍ୟା ଏବେ ବହୁତ ବଢ଼ିଛି ଏବଂ କଣ୍ଟେନମେଣ୍ଟ ଜୋନ୍ ସଂଖ୍ୟା ମଧ୍ୟ ବଢ଼ିଛି। ବସ୍ତିରେ ସଂକ୍ରମଣ ଆଶଙ୍କା ସୃଷ୍ଟି ହୋଇଛି, ଯେମିତିକି ମାଲଗୋଦାମ ବସ୍ତି ମଧ୍ୟ ସେଥିମଧ୍ୟରୁ ଅନ୍ୟତମ, ଯାହାକୁ ନେଇକି ସେଠି ଆକ୍ଟିଭ ସର୍ଭେଲାନ୍ସ ଚାଲିଛି ଏବଂ ଅନ୍ୟ ବସ୍ତି ଗୁଡ଼ିକରେ ଯେମିତି ସଂକ୍ରମଣ ନ ବ୍ୟାପେ ସେଥିପ୍ରତି ମଧ୍ୟ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶକ୍ତି ସାଇ।
ଧନ୍ୟବାଦ ନଭେଶ ସୂଚନା ପାଇଁ। ନଭେଶ ମହାନ୍ତି ଆମ ପ୍ରତିନିଧି କଟକ ସହରରେ ସଂକ୍ରମଣର ସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ। ଗଞ୍ଜାମ ଜିଲ୍ଲାରେ ଦ୍ରୁତଗତିରେ ବୃଦ୍ଧି ପାଉଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଜିଲ୍ଲାରେ 10,000 ପାଖାପାଖି ପହଞ୍ଚିଲାଣି ସଂକ୍ରମିତଙ୍କ ସଂଖ୍ୟା। ସେହିପରି ବ୍ରହ୍ମପୁର ସହରର ବିଭିନ୍ନ ସାହିରେ ଏକାଧିକ ଆକ୍ରାନ୍ତ ଚିହ୍ନଟ ହେବା ପରେ ସେସବୁ ସାହିକୁ ବାରିକେଡ୍ ଦ୍ୱାରା ବନ୍ଦ କରାଯାଇଛି। ଏଥିସହିତ ଦୋକାନୀମାନଙ୍କ ପାଇଁ ଲାଗୁ ହୋଇଛି ପଞ୍ଚସୂତ୍ରୀ ନିୟମ। ସେପଟେ ଜିଲ୍ଲାରେ ଲାଗୁ ହୋଇଛି ଲକଡାଉନ।
ବ୍ରହ୍ମପୁର ଏମକେସିଜି ଛକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଯେଉଁଭଳି ଭାବରେ ଗଞ୍ଜାମ ଏବଂ ବ୍ରହ୍ମପୁରରେ କରୋନା ସଂକ୍ରମଣ ଏବେ ବି ଚିନ୍ତାର କାରଣ ପାଲଟିଛି, ଯଦିଓ ସଂଖ୍ୟା କମୁଛି, କିନ୍ତୁ ଖାସ କରି ବ୍ରହ୍ମପୁର ସହରରେ ଅନେକ ଅଞ୍ଚଳକୁ ଯେହେତୁ କରୋନା ବ୍ୟାପିଛି, ତ କ'ଣ ରହିଛି ମୋଟାମୋଟି ପୁରା ସହରରେ ସଂକ୍ରମଣର ସ୍ଥିତି?
ତାକୁ ନିଶ୍ଚିତ ଭାବେ ଶକ୍ତି ସେ ଯେଭଳି ଭାବେ ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଉଛି, ସେହି ପରିମାଣରେ ଜିଲ୍ଲା ପ୍ରଶାସନ ମଧ୍ୟ ନୂଆ ନୂଆ ପଦକ୍ଷେପ ନେଉଛି। ଯଦି ବ୍ରହ୍ମପୁର ସହର କଥା କହିବା, ସହରରେ ମଧ୍ୟ ପାଖାପାଖି 1700ରୁ ଅଧିକ ପଜିଟିଭ୍ ବାହାରିଥିବା ବେଳେ ସେଥିମଧ୍ୟରୁ 1300ରୁ ଅଧିକ ଲୋକ ସୁସ୍ଥ ହୋଇ ମଧ୍ୟ ଘରକୁ ଫେରିଛନ୍ତି ଏବଂ 300ରୁ ଅଧିକ ଲୋକ ଯେଉଁମାନେ ବର୍ତ୍ତମାନ ବ୍ରହ୍ମପୁର ଉପକଣ୍ଠ ଶୀତଳାପଲ୍ଲୀ କୋଭିଡ ହସ୍ପିଟାଲ ଏବଂ ପାରଳା ମହାରାଜା ଇଞ୍ଜିନିୟରିଂ କଲେଜ ହଷ୍ଟେଲର ଯେଉଁ ସେଠାରେ ମଧ୍ୟ ଚିକିତ୍ସିତ ହେଉଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଉଚିତ ଚିକିତ୍ସା ସେବା ମଧ୍ୟ ଯୋଗାଇ ଦିଆଯାଉଛି। ଏବଂ ଅନ୍ୟପଟେ ଯଦି ଦେଖିବେ, 17 ଜଣଙ୍କ ମଧ୍ୟ ପ୍ରାଣ ଯାଇଛି ଯାହାକି ବ୍ରହ୍ମପୁର ସହରରେ କରୋନାରେ। ତେବେ ଅନ୍ୟପଟେ ଯେଭଳି ବ୍ରହ୍ମପୁର ସହରରେ ଯେହେତୁ ପଜିଟିଭ୍ ସଂଖ୍ୟା ଯେଉଁ ଯେଉଁ ସ୍ଥାନରେ ବାହାରିଛି, ସେଇ ସେଇ ସ୍ଥାନକୁ କାଠ ବ୍ୟାରିକେଡ଼ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଆବଦ୍ଧ ମଧ୍ୟ କରାଯାଉଛି ଏବଂ ସେଇ ଜିଲ୍ଲା ସେଇ ସାହିକୁ ଯିବା ନିମନ୍ତେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଲୋକମାନଙ୍କ ନିମନ୍ତେ କଟକଣା କରାଯାଇଛି। ସେଇ ସାହିର ଲୋକେ କେହି ମଧ୍ୟ ବାହାରକୁ ବାହାରିବେ ନାହିଁ ଏବଂ ବାହାର ଅଞ୍ଚଳର କେହି ମଧ୍ୟ ସେଇ ସାହିକୁ ଯିବେ ନାହିଁ ଏବଂ ଏହା ସହିତ ସେମାନଙ୍କୁ ମଧ୍ୟ ଯାତାୟାତ ମଧ୍ୟ ଉପରେ ମଧ୍ୟ କଟକଣା ଲଗାଯାଉଛି। ଏବଂ ଅନ୍ୟପଟେ ଯଦି ଦେଖିବେ, ବ୍ରହ୍ମପୁର ସହର ଯେହେତୁ ଦିନକୁ ଦିନ ପଜିଟିଭ୍ ସଂଖ୍ୟା ଯେଭଳି ଭାବେ ବୃଦ୍ଧି ପାଉଛି, ଏହାକୁ ଦୃଷ୍ଟିରେ ରଖି ସହରର ଯେଉଁ ଚାରୋଟି ସୀମା ରହିଛି, ସେହି ସୀମାକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରାଯାଇଛି ବ୍ରହ୍ମପୁର ପୋଲିସ ପକ୍ଷରୁ, ଯାହାକି ବ୍ରହ୍ମପୁର ପୋଲିସ ପକ୍ଷରୁ ନିଜେ ଏସ୍ପିଙ୍କ ତତ୍ତ୍ୱାବଧାନରେ ପାଖାପାଖି 12 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ନିୟୋଜିତ ହୋଇଛନ୍ତି। ଏବଂ ଯେହେତୁ ସହରରେ ଲକଡାଉନ୍ ମଧ୍ୟ ଜାରି ହୋଇଛି ଏବଂ ଏହି ଲକଡାଉନକୁ କିଭଳି ଭାବେ ଲୋକମାନେ ପାଳନ କରୁଛନ୍ତି ତାର ମଧ୍ୟ ତଦାରଖ କରାଯାଉଛି। ଯଦି କଥା କହିବା, ଗଞ୍ଜାମ ଜିଲ୍ଲା ସମେତ ବ୍ରହ୍ମପୁର ସହର ମଧ୍ୟ ବ୍ୟବସାୟୀ ଏବଂ ଗ୍ରାହକଙ୍କ ନିମନ୍ତେ ମଧ୍ୟ ପଞ୍ଚସୂତ୍ରୀ ନିୟମ ମଧ୍ୟ ଲାଗୁ କରାଯାଇଛି ଏବଂ ଏହି ପଞ୍ଚସୂତ୍ରୀ ନିୟମରେ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି ସାମାଜିକ ଦୂରତାକୁ। ଲୋକମାନଙ୍କ ମଧ୍ୟରେ ଯେଉଁ ଗ୍ରାହକ ଏବଂ ବ୍ୟବସାୟୀଙ୍କ ମଧ୍ୟରେ କିଭଳି ଭାବେ ସାମାଜିକ ଦୂରତା ରହିବ ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରଚେଷ୍ଟା କରାଯାଉଛି, ଯାହାକି ପ୍ରତ୍ୟେକ ଦୋକାନୀ ସମ୍ମୁଖରେ ମଧ୍ୟ କାଠ ବାରିକେଡ଼ କଥା ଡବଲ କାଠ ବାରିକେଡ଼ କରାଯାଇଛି ଏବଂ ଏହା ସହିତ ସାମାଜିକ ଦୂରତା ରକ୍ଷା କରିବା ନିମନ୍ତେ ସର୍କଲ ମଧ୍ୟ କରାଯାଇଛି। 2 2 ମିଟର ସର୍କଲ ଠାରେ ଗ୍ରାହକମାନେ ରହି ନିଜର ବ୍ୟବସାୟ କରିପାରିବେ ଏବଂ ଯାହାକି ବିଭିନ୍ନ ପ୍ରକାର ସାମଗ୍ରୀ କ୍ରୟ କରିପାରିବେ। ଏବଂ ପ୍ରତ୍ୟେକ ଦୋକାନୀମାନେ ନିଜର ଗ୍ରାହକକୁ କୌଣସି ପ୍ରକାର ସାମଗ୍ରୀ ଦେବା ପୂର୍ବରୁ ସେମାନଙ୍କର ହାତକୁ ସାନିଟାଇଜରରେ ହାତ ଧୋଇବା ନିମନ୍ତେ ବାଧ୍ୟତାମୂଳକ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ଦୋକାନୀମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ କଣ୍ଟାକ୍ଟ ଡାଏରୀ ତଥା ସମ୍ପର୍କ ଖାତା ରଖିବେ, ଯାହାଫଳରେ ଯେଉଁମାନେ ଆସୁଛନ୍ତି ଗ୍ରାହକମାନେ ସେମାନଙ୍କ ନାଁ, ନମ୍ବର, ଠିକଣା ସହିତ ସେମାନଙ୍କର ଫୋନ୍ ନମ୍ବର ଏବଂ ଏହା ସହିତ ସେମାନଙ୍କ ବୟସ ମଧ୍ୟ ଲେଖିବେ, ଯାହାଫଳରେ ଜିଲ୍ଲା ପ୍ରଶାସନକୁ ଏହା ଏକ ସୁବିଧା ହେବ ଯେ ଯେତେବେଳେ ଗ୍ରାହକ ହେଉ ଅଥବା ଜଣେ ଦୋକାନୀ ଯେତେବେଳେ ପଜିଟିଭ୍ ହେଉଛନ୍ତି, ତେବେ କଣ୍ଟାକ୍ଟ ଟ୍ରେସିଂ କରିବା ସୁବିଧା ହେବ। ଏବଂ ଯଦି ଅନ୍ୟପଟେ ଦେଖିବେ, ଜିଲ୍ଲାରେ ପଜିଟିଭ୍ ସଂଖ୍ୟା ପୂର୍ବ ଅପେକ୍ଷା ବର୍ତ୍ତମାନ ଧୀରେ ଧୀରେ କମିବା ଲାଗିଛି, କାରଣ ଗତ 24 ତାରିଖରେ ଯାହାକି ସର୍ବକାଳୀନ ଜିଲ୍ଲାରେ ରେକର୍ଡ ଥିଲା 732 ଜଣ ଏବଂ ପରେ ପରେ ଯାହାକି ଧୀରେ ଧୀରେ କମି କମି ଆସୁଛି ଜିଲ୍ଲାରେ ଏବଂ ବର୍ତ୍ତମାନ ପଜିଟିଭ୍ ସଂଖ୍ୟା ଯାହାକି 9996 ଛୁଇଁଥିବା ବେଳେ ଯାହାକି 7100ରୁ ଅଧିକ ଲୋକ ବର୍ତ୍ତମାନ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ଯାହାକି 2700ରୁ ଅଧିକ ଲୋକ ବର୍ତ୍ତମାନ ଜିଲ୍ଲାର ବିଭିନ୍ନ ପ୍ରକାର ଯେଉଁ କୋଭିଡ ହସ୍ପିଟାଲ ଅଛି ସେଠାରେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ଏବଂ କୋଭିଡ କେୟାର ହୋମ୍ କଥା କହିବା, କୋଭିଡ କେୟାର ସେଣ୍ଟରରେ ମଧ୍ୟ ସେମାନଙ୍କର ଚିକିତ୍ସା ସେବା ଜାରି ରହିଛି। ଏବଂ ଯେହେତୁ ପୂର୍ବରୁ ଯାହାକି ସହରାଞ୍ଚଳ ପରେ ଗ୍ରାମାଞ୍ଚଳରେ ଘରକୁ ଘର ବୁଲି ଲୋକମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଉଥିଲା, ସେହି ସମୟରେ ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଉଥିଲା। ଏବଂ ଏହା ସହିତ ଜିଲ୍ଲାବାସୀଙ୍କୁ ମଧ୍ୟ ଅନୁରୋଧ କରାଯାଇଥିଲା, କେହି ମଧ୍ୟ ଯେଉଁମାନଙ୍କର ରହିଛି କରୋନା ଲକ୍ଷଣ, ଯାହାକି ଖାସ ଥଣ୍ଡା ହେଉ ଅଥବା ବିଭିନ୍ନ ପ୍ରକାର ଯେଉଁ ଲକ୍ଷଣ ରହିଛି, ସେହି ଲକ୍ଷଣକୁ ନ ଲୁଚାଇ ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ସ୍ଥାନୀୟ ସ୍ୱାସ୍ଥ୍ୟକର୍ମୀଙ୍କୁ ନିଜର ଲକ୍ଷଣ ସମ୍ପର୍କରେ ଜଣାଇବା ନିମନ୍ତେ ମଧ୍ୟ ଜିଲ୍ଲାବାସୀଙ୍କୁ ଅନୁରୋଧ କରାଯାଇଥିଲା। ଏବଂ ଯେଉଁମାନଙ୍କର ଲକ୍ଷଣ ଜଣାପଡ଼ୁଛି ସେମାନଙ୍କର ଟେଷ୍ଟ ମଧ୍ୟ କରାଯାଉଛି ଏବଂ ଟେଷ୍ଟ ହେବା ପରେ ପଜିଟିଭ୍ ବାହାରିବା ପରେ ସେମାନଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି। ତେବେ ନିଶ୍ଚିତ ଭାବେ ଏହି ଯେଉଁ ପ୍ରକ୍ରିୟା ଚାଲିଛି, ଯାହାକି ଜିଲ୍ଲାବାସୀମାନଙ୍କ ପାଇଁ ଗୋଟେ ଶୁଭଙ୍କର କଥା, କାରଣ ପୂର୍ବରୁ ଯେଭଳି ଭାବେ ପଜିଟିଭ୍ ସଂଖ୍ୟା ବଢ଼ି ବଢ଼ି ଯାଉଥିଲା, ବର୍ତ୍ତମାନ ପଜିଟିଭ୍ ସଂଖ୍ୟା କମି କମି ଆସୁଛି ଓ ଅନ୍ୟପଟେ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କର ସଂଖ୍ୟା ବର୍ତ୍ତମାନ ବୃଦ୍ଧି ହେବା ଲାଗିଛି। କାରଣ ପୂର୍ବରୁ 50% ଜିଲ୍ଲାରେ ସୁସ୍ଥ ହେଉଥିବା ବେଳେ ବର୍ତ୍ତମାନ ତାହା ବୃଦ୍ଧି ପାଇ 64% ପ୍ରତ୍ୟେକ ଦିନ ସୁସ୍ଥ ହୋଇ ମଧ୍ୟ ଘରକୁ ଫେରୁଥିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ।
ଧନ୍ୟବାଦ କୈଳାସ ସୂଚନା ପାଇଁ। କୈଳାସ ବେହେରା ଆମ ପ୍ରତିନିଧି ବ୍ରହ୍ମପୁର ସହରରେ କରୋନା ସଂକ୍ରମଣ ସ୍ଥିତି ଏବଂ ମୁକାବିଲା ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ସେପଟେ ଆଜି ସମ୍ବଲପୁରରେ ସରୁଛି 10 ଦିନିଆ ସଟ୍ଡାଉନ୍ କଟକଣା। ଜିଲ୍ଲା ପ୍ରଶାସନ ପକ୍ଷରୁ ଗତ 22 ତାରିଖରୁ ଆରମ୍ଭ ହୋଇଥିବା ସଟ୍ଡାଉନ୍ର ପ୍ରଥମ ପର୍ଯ୍ୟାୟରେ 4 ଦିନ ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ତେବେ ଦ୍ୱିତୀୟ ପର୍ଯ୍ୟାୟରେ କଟକଣାକୁ ସାମାନ୍ୟ କୋହଳ କରାଯାଇ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ତେଜରାତି ଦୋକାନ, ପରିବା ଦୋକାନ, ମାଛ ମାଂସ ଦୋକାନକୁ ଖୋଲାଯାଇଥିଲା। ଏ ସମୟ ମଧ୍ୟରେ ବ୍ୟାପକ କଣ୍ଟାକ୍ଟ ଟ୍ରେସିଂ, ସ୍ୱାବ୍ ସଂଗ୍ରହ, ପରୀକ୍ଷା ସହ ସାନିଟାଇଜେସନ କାର୍ଯ୍ୟକୁ ଜୋରଦାର କରାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସମ୍ବଲପୁର ଭିଏସ୍ଏସ୍ ମାର୍ଗରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, 10 ଦିନିଆ ସଟ୍ଡାଉନର ଅବଧି ସରିଯାଉଛି ସମ୍ବଲପୁର ସହରରେ। ତ ଏଇ 10 ଦିନ ମଧ୍ୟରେ କରୋନା ମୁକାବିଲା ଦୃଷ୍ଟିରୁ କେତେ ସଫଳତା ମିଳିଛି ପ୍ରଶାସନକୁ ଏବଂ କ'ଣ ରହିଛି ବର୍ତ୍ତମାନ ଜିଲ୍ଲା ଏବଂ ସହରର ସ୍ଥିତି?
ହଁ, ଦେଖନ୍ତୁ ଶକ୍ତିଶାଳୀ, 10 ଦିନିଆ ସଟ୍ଡାଉନ୍ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସମଗ୍ର ଜିଲ୍ଲାରେ 10 ଦିନିଆ ସଟ୍ଡାଉନ୍ ଜାରି କରାଯାଇଥିଲା ଏବଂ ଆଜି ହେଉଛି ଶେଷ ଦିନ। 22 ତାରିଖରୁ ଯେହେତୁ ଆରମ୍ଭ ହୋଇଥିଲା, 31 ତାରିଖ ପର୍ଯ୍ୟନ୍ତ, ଆଜି ଶେଷ ଦିନ। ତେବେ ପ୍ରଥମ 4 ଦିନ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଥିବା ବେଳେ ପୁଣି ଆଂଶିକ କୋହଳ କରାଯାଇଥିଲା। କେବଳ ତେଜରାତି ଦୋକାନ ଏବଂ ପନିପରିବା ଦୋକାନ ସକାଳୁ ସକାଳୁ ଖୋଲୁଛି, ମାଛ ମାଂସ ଅଣ୍ଡା ଦୋକାନ। ତେବେ ଏ ସମୟ ମଧ୍ୟରେ ବ୍ୟାପକ ଭାବରେ କଣ୍ଟାକ୍ଟ ଟ୍ରେସିଂ କରାଯିବା ସହ ମୁଖ୍ୟତଃ ସ୍ୱାବ୍ କଲେକ୍ସନ୍ ଏବଂ ସ୍ୱାବ୍ ଟେଷ୍ଟିଂ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ତଥାପି ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ସକାଳୁ ସକାଳୁ ମଧ୍ୟ ପୋଲିସ ମୁତୟନ ଅଛନ୍ତି ଏବଂ ବିଭିନ୍ନ ଛକ ସ୍ଥାନ ଗୁଡ଼ିକରେ ଦେଖିବାକୁ ପଡ଼େ। ଇଏ ହେଉଛି ବୀର ସୁରେନ୍ଦ୍ର ସାଏ ମାର୍ଗ, ସମ୍ବଲପୁରର ବୀର ସୁରେନ୍ଦ୍ର ସାଏ ମାର୍ଗ, ଯାହାକି ଜେଲ୍ ଛକଠାରୁ ସିଧା ଷ୍ଟେସନ ଆଡ଼କୁ ଯାଇଛି ରାସ୍ତା। ତେବେ ପୋଲିସ ପ୍ରତି ଛକରେ ଅଛନ୍ତି, ଲୋକଙ୍କୁ ମଧ୍ୟ ସେମାନେ ପଚାରୁଛନ୍ତି କାହିଁକି ବାହାରିଛନ୍ତି, କେଉଁ ଜରୁରୀ କାଳୀନ କାର୍ଯ୍ୟରେ ବାହାରିଛନ୍ତି। ତେବେ ଏହି ମଧ୍ୟରେ ସାରା ସମ୍ବଲପୁର ସହରକୁ ଏବଂ ଗ୍ରାମାଞ୍ଚଳର ବିଭିନ୍ନ ସ୍ଥାନରେ ଯେଉଁଠି ପଜିଟିଭ୍ ବାହାରିଛି, ସେ ଅଞ୍ଚଳ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ସାନିଟାଇଜ୍ କରାଯାଇଛି ଏବଂ ଆଉ ବହୁତ ଗୁଡ଼ିଏ ପଦକ୍ଷେପ ନିଆଯାଇଛି, ଯେମିତିକି ସ୍ୱାବ୍ କଲେକ୍ସନ୍ ସେଣ୍ଟର ପ୍ରଥମେ 2ଟି ଥିଲା, ତାପରେ ପୁଣି 5ଟି ସହର ମଧ୍ୟରେ କରାଗଲା ଏବଂ ଏବେ ପୁଣି 2ଟି ମୋବାଇଲ ସ୍ୱାବ୍ କଲେକ୍ସନ୍ ସେଣ୍ଟର ପାଇଁ 2ଟି ମୋବାଇଲ ଭେହିକିଲ୍ ମଧ୍ୟ କରାଯାଇଛି ଏବଂ ତାହା ବିଭିନ୍ନ ସ୍ଥାନରେ ଯେଉଁଠି ସଂକ୍ରମିତ ଅଛନ୍ତି, ସେ ସଂକ୍ରମିତମାନଙ୍କୁ ଆଉ ଆଣିବାକୁ ପଡ଼ିବ ନାହିଁ। ଯେ ସେଇ ଅଞ୍ଚଳ ସଂକ୍ରମିତ ଚିହ୍ନଟ ହେବା ପରେ ସେ ଅଞ୍ଚଳରେ ଯେଉଁ ଅଧିକ ମାତ୍ରାରେ ସ୍ୱାବ୍ ଟେଷ୍ଟିଂ କରାଯାଇଥାଏ, ସେ ଅଞ୍ଚଳକୁ ଏଇ ମୋବାଇଲ ଭେହିକିଲ୍ ପହଞ୍ଚିବ। ସେଇଠି ସ୍ୱାସ୍ଥ୍ୟ ଟିମ୍ ରହିଛନ୍ତି, ସେମାନେ ସେଇଠି ଯାଇ ସେଇ ସ୍ଥାନରେ ହିଁ ସ୍ୱାବ୍ କଲେକ୍ସନ୍ କରିବେ, ଯାହାକୁ ଯେଉଁ ଉଦ୍ଘାଟନ କରିଥିଲେ 2 ଜଣ ଯେଉଁମାନେ ପଜିଟିଭ୍ ଥିଲେ ଏବଂ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, 2 ଜଣ ମହିଳା ତାଙ୍କୁ ପ୍ରଥମେ ଶୁଭାରମ୍ଭ କରିଥିଲେ। ଏବଂ DHH district headquarter ହସ୍ପିଟାଲର ଏକ୍ସଟେନସନ୍ ଭାବରେ ମଧ୍ୟ JMJ hospital ବା ଜିସସ୍ ମେରି ଜୋସେଫ ହସ୍ପିଟାଲ ରହିଛି ବରେଇପାଲି ଛକରେ, ତାକୁ ପରିବର୍ଦ୍ଧିତ ବା DHHର ଏକ୍ସଟେନସନ୍ ଭାବରେ ମଧ୍ୟ ଘୋଷଣା କରାଯାଇଛି। ଏବଂ ପୂର୍ବରୁ ଯେଉଁ ରହିଥିଲା, ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଯେଉଁମାନେ ହେଲମେଟ୍ ମଧ୍ୟ ଲଗାଇ ନାହାନ୍ତି ସେମାନଙ୍କୁ ମଧ୍ୟ ଚେକିଂ କରାଯାଉଛି ଏବଂ ତା ସହିତ ମାସ୍କ ପିନ୍ଧି ହେଲମେଟ୍ ଲଗାଇ ଯିବା ପାଇଁ ଅନୁରୋଧ କରାଯାଉଛି।
ଓକେ,
ଯେଉଁମାନେ ହେଲମେଟ୍ ଆଣିଛନ୍ତି କିନ୍ତୁ ପିନ୍ଧୁନାହାନ୍ତି, ସେମାନେ ତାଙ୍କୁ ମଧ୍ୟ ପୋଲିସ ବୁଝାଉଛି।
ଧନ୍ୟବାଦ ତ୍ରିବିକ୍ରମ ସୂଚନା ପାଇଁ।
ଯଦିଓ ସଚେତନତା କାର୍ଯ୍ୟକ୍ରମ ଜୋରସୋରରେ ରହିଛି।
ତ୍ରିବିକ୍ରମ ପ୍ରଧାନ ସମ୍ବଲପୁର ସହରର ସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ। ଆଜି ସରିଯାଉଛି 10 ଦିନିଆ ଲକଡାଉନର ଅବଧି, ସଟ୍ଡାଉନର ଅବଧି ସମ୍ବଲପୁର ଜିଲ୍ଲାରେ। ବୁଲେଟିନ୍ ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ସମୟ ଗୋଟେ ଛୋଟ ବ୍ରେକ୍ର।